ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିର ଔକାର ଯୋଗ ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି। ଆଜି ଆମେ ଔକାର ଯୋଗ ପଢ଼ି ଶିଖିବା। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର ଆଜି 92 ସବସ୍କ୍ରାଇବରରେ ପହଞ୍ଚିଛି। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତିକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇପାରେ। ଏବେ ଆସ ପିଲାମାନେ, ଆମେ ଔକାର ଯୋଗ ପଢ଼ି ଶିଖିବା। ପ୍ରଥମେ ଦେଖିବା ଯେଉଁ ବର୍ଣ୍ଣମାଳା ଗୁଡ଼ିକ ଅଛି, ତା ସହିତ ଔକାର ଯୋଗ ହେଲା ପରେ ତାହାର ଉଚ୍ଚାରଣ କ'ଣ ଆସୁଛି। ବୁଝିହେଲା ପିଲାମାନେ? ଏଠି ଦେଖିବା ପ୍ରଥମେ କ ଯୁକ୍ତ ଔ ସମାନ କଉ। ହେଲା, କ ସହିତ ଔକାର ଯୋଗ ହେଲା ପରେ କର ଉଚ୍ଚାରଣ କଉ ହେଉଛି। ହେଲା, ସେମିତି ଏଠି ଖ ଯୁକ୍ତ ଔ ସମାନ ଖଉ। ବୁଝିଲା ପିଲାମାନେ? ଏଠି ଖର ଆମେ ଯେତେବେଳେ ଔକାର ଯେତେବେଳେ ଦେଉଛନ୍ତି, ସେତେବେଳେ ଖର ଉଚ୍ଚାରଣ ଖଉ ବୋଲି ଆମେ ପଢ଼ୁଛନ୍ତି। ହେଲା, ତାର ଉଚ୍ଚାରଣଟି ଆମର ଖଉ ହେଉଛି। ଏଠି ସେହିପରି ଦେଖିବା ଗର ଔକାର। ଗର ଔକାର କ'ଣ ହେବ ଉଚ୍ଚାରଣ? ଗଉ। ଘର ଔକାର ହେଲେ ଘଉ। ଚର ଔକାର ଚଉ। ଛର ଔକାର ଛଉ। ଜର ଔକାର ଜଉ। ଝର ଔକାର ଝଉ। ଟର ଔକାର ଟଉ। ଠର ଔକାର ଠଉ। ଡର ଔକାର ଡଉ। ଢର ଔକାର ଢଉ। ସ ଣର ଔକାର ନଉ। ତର ଔକାର ତଉ। ଥର ଔକାର ଥଉ। ଦର ଔକାର ଦଉ। ଧର ଔକାର ଧଉ। ନର ଔକାର ନଉ। ପର ଔକାର ପଉ। ଫର ଔକାର ଫଉ। ବର ଔକାର ବଉ। ଭର ଔକାର ଭଉ। ମର ଔକାର ମଉ। ଜର ଔକାର ଜଉ। ରର ଔକାର ରଉ। ଳର ଔକାର ଳଉ। ସର ଔକାର ସଉ। ସର ଔକାର ସଉ। ସର ଔକାର ସଉ। ହର ଔକାର ହଉ। ବୁଝିଲା ପିଲାମାନେ? ଏଇଠି ଦେଖ, ଇଏ ହେଲା ତାଲବେଶ, ଇଏ ହେଲା ମୁଦିଂଶ, ଇଏ ହେଲା ଦନ୍ତେଶ। ଆମର ଯେଉଁ ସରେ ଔକାର ଯୋଗ ହେଲେ ତାର ଉଚ୍ଚାରଣ ସଉ ହବ। ହେଲା, ଏଇଠି ପ୍ରଥମେ ଆମେ ଦେଖିବା ଶବ୍ଦ ଗୁଡ଼ିକ ପଢ଼ି ଶିଖିବା। ହେଲା, ଏଇଠି ଦେଖନ୍ତୁ ଶବ୍ଦ ଗୋଟିଏ ଦେଇଛି ଆମର। କ'ଣ ପ୍ରଥମେ ଅଛି? ଗର ଔକାର ଯୋଗ ହେଇଛି, ତାର ଉଚ୍ଚାରଣ ହବ ଗଉ। ତା ପାଖରେ କିଏ ରହିଲା? ର। ଇଏ ହେଲା ଗଉ, ଇଏ ହେଲା ର, ଗୌର। ସର ଔକାରେ ସଉ, ଧ ସୌଧ। ଧର ଔକାର ଧୌ, ତ ଧୌତ। ଗର ଔକାରେ ଗୌ, ନ ଦୀର୍ଘିକାରେ ଣୀ, ଗୌଣୀ। ସର ଔକାରେ ସୌ, ଚ ଶୌଚ। ନର ଔକାରେ ନୌ, କର ଆକାରେ କା, ନୌକା। ଲର ଔକାରେ ଲହୁ, ହ ଲୌହ। ତର ଔକାରେ ତୌ, ଲ ତୌଲ। ଗର ଔକାରେ ଗୌ, ର ବ ଗୌରବ। ସର ଔକାରେ ସୌ, ର ଭ ସୌରଭ। ଜର ଔକାରେ ଜଉ, ତର ହର୍ଷୌକାରେ ତୁ, କ ଯୌତୁକ। କର ଔକାରେ କୌ, ତର ହର୍ଷୌକାରେ ତୁ, କ କୌତୁକ। କର ଔକାରେ କୌ, ପର ଦୀର୍ଘଇକାରେ ପି, ନ କୌପୀନ। କର ଔକାରେ କୌ, ସ ଳ କୌଶଳ। ଜର ଔକାରେ ଜଉ, ବ ନ ଯୌବନ। ପର ଔକାରେ ପୌ, ରର ହର୍ଷୌକାରେ ରୁ, ସ ପୌରୁଷ। ପର ଔକାରେ ପୌ, ସ ମ ଆକାରେ ମା, ସ ପୌଷ ମାସ। ଭର ଔକାରେ ଭୌ, ମ ର ଆକାରେ ରା ଜ ଭୌମରାଜ। ମର ଔକାରେ ମୌ, ନ ଆକାରେ ନା, ବ ତ ଦୀର୍ଘିକାରେ ତି ମୌନାବତୀ। ସର ଔକାରେ ସୌ, ଦ ଆକାରେ ଦା, ଗ ର ସୌଦାଗର। ଗର ଔକାରେ ଗୌ, ର ହ ରହସ୍ୟିକାରେ ରି ଗୌରହରି। ନ ଔକାରେ ନୌ, କ ଆକାରେ କା ନୌକା, ବ ଆକାରେ ବା, ହ ହର୍ଷଉକାରେ ହୁ, ଛ ହର୍ଷଇକାରେ ଛି ବାହୁଛି। ଜ ଔକାରେ ଜୋ, ର ଜୋର, କ ର ହର୍ଷଇକାରେ ରି କରି। ନୌକା ବାହୁଛି ଜୋର କରି। ଗର ଔକାରେ ଗୌ, ର ଦୀର୍ଘିକାରେ ରି ଗୌରୀ, ଦ ଏକାରେ ଦେ ଇ ଦେଇ ଗୌରୀ ଦେଇ। ଜର ଔକାରେ ଜଉ, ତ ରହସ୍ୟକାରେ ତୁ କ ଯୌତୁକ। ନ ଏକାରେ ନେ, ଲ ଆକାରେ ଲା ନେଲା। 18 18, ଗ ଆକାରେ ଗା ଇ ଗାଈ। ଯୌତୁକ ନେଲା 18 ଗାଈ। ସର ଔକାରେ ସୌ ଧ ସୌଧ, ଗ ଢ ଗଢ ସୌଦ ଗଢ। କୌ କର ଔକାରେ କୌ, ସ ଳ କୌଶଳ, କ ରହସ୍ୟିକାରେ ରି କରି କୌଶଳ କରି। ଘ ଔକାରେ ଘୋ, ଡ ଆକାରେ ଡା, ର ଏକାରେ ରେ ଘୋଡ଼ାରେ ଚଢ଼ ଚଢ଼। କୌଶଳ କରି ଘୋଡ଼ାରେ ଚଢ଼। ପିଲାମାନେ, ଆଜି ଆମର ଔକାର ଯୋଗ ସରିଯାଇଛି। ତାପରେ ଆମେ ବିବିଧ ପାଠ ପଢ଼ିବା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିଦିଅନ୍ତୁ, ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।